ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ବାରବାଟୀ କବିତାର ଦ୍ୱିତୀୟ ଭାଗ। ବାରବାଟୀ କବିତାଟି କବି ରାଧାମୋହନ ଗଡ଼ନାୟକଙ୍କର ଏକ ସଫଳ ସୃଷ୍ଟି। ଆମେ ଭାଗ ଏକରେ ବା ପ୍ରଥମ ଭାଗରେ ଆମେ କବିଙ୍କ ବିଷୟରେ ସମ୍ପୃକ୍ତ ବିବରଣୀ ପାଇଥିଲେ। କବି ଜଣେ କାୟ ମନ ବାକ୍ୟରେ ଜଣେ ସଫଳ କବି। ସେ ଗୀତିକବି ଭାବରେ ଯେତେ ପ୍ରତିଷ୍ଠିତ, ତାଠାରୁ ଅଧିକା ସେ ଜଣେ ମାର୍କ୍ସବାଦୀ ଏବଂ ଗୋଟେ ବାସ୍ତବବାଦୀ ଚିତ୍ର ଦେବାରେ ସେ ସିଦ୍ଧହସ୍ତ। କବିଙ୍କର ଏହା କିପରି ସାହିତ୍ୟରେ ସଫଳ ରୂପାୟନ ହୋଇଛି, ତାହା ଆମେ ବାରବାଟୀ କବିତାଟି ପଢ଼ିଲେ ଭଲ ଭାବରେ ଜାଣିପାରିବା। ବାରବାଟୀ ହେଉଛି ଆମର ଏକ ଐତିହାସିକ ସ୍ମୃତି, ଯାହା ବର୍ତ୍ତମାନ ଭଗ୍ନାଂଶ ଭାବରେ ଆମ ଓଡ଼ିଶାରେ ରହିଛି। କିନ୍ତୁ ଏଇ ଭଗ୍ନାଂଶ ଭିତରେ ମଧ୍ୟ କବି ତାର ଅତୀତକୁ ଖୋଜିଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ, ଛାତ୍ରମାନେ ସେ ଇତିହାସର ପୃଷ୍ଠକୁ ଉନ୍ମୋଚନ କରନ୍ତୁ, ଇତିହାସରେ ବଞ୍ଚି ରହିଥିବା ବୀରତ୍ୱର କାହାଣୀକୁ ସ୍ମରଣ ରଖନ୍ତୁ, ଯାହାଦ୍ୱାରା ଆମେ ଏହି ବାରବାଟୀକୁ ମନେ ରଖିପାରିବା ଏବଂ ଏହି ଉତ୍କଳର ଆମେ ସନ୍ତାନ ବୋଲି ମନରେ ଗର୍ବ ଅନୁଭବ କରିପାରିବା। ଆମେ ଆଗରୁ ଏହି କବିତାରେ କେତେ ଗୁଡ଼ିଏ କଠିନ ଶବ୍ଦ ମଧ୍ୟ ଦେଖିଥିଲେ ଏବଂ ତାର ଅର୍ଥ ମଧ୍ୟ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତର ଦେଖିବା। ପୂର୍ବରୁ ଆମ ରାଜଧାନୀ କିଏ ଥିଲା? ପୂର୍ବରୁ ଆମ ରାଜଧାନୀ କଟକ ଥିଲା, କିନ୍ତୁ କବିଙ୍କ ମତରେ ଏହାର କାର୍ଯ୍ୟାଳୟ ବାରବାଟୀ ଥିଲା। ମୁଁ ଏହାକୁ ପ୍ରଥମ ଭାଗରେ କହିଥିଲି, ଯେତେବେଳେ ରାଜା ଅନଙ୍ଗ ଭୀମ ଦେବ ତାଙ୍କ ରାଜଧାନୀ ଚୌଦ୍ୱାରରେ ରଖିଥିଲେ, ସେତେବେଳେ ସେ ଏକଦା କଟକ ବୁଲିବା ପାଇଁ ଆସିଥିଲେ। କଟକରେ ସେ ଯେଉଁଠି ଏ ବାରବାଟୀ ଦୁର୍ଗ ସ୍ଥାପନ କରାଯାଇଥିଲା, ତା ପୂର୍ବରୁ ସେହି ସ୍ଥାନରେ ରାଜା ଅନଙ୍ଗ ଭୀମ ଦେବ ଗୋଟିଏ ଦୃଶ୍ୟ ଦେଖିଥିଲେ। ତାହା ଯେଉଁ ଦୃଶ୍ୟ ସେ ଦେଖିଥିଲେ, ସେଥିରେ ସେ ଅନୁପ୍ରାଣିତ ହୋଇ ସେ ସେଠାରେ ଏକ ଦୁର୍ଗ ତୋଳିବେ ବୋଲି ମନସ୍ଥ କରିଥିଲେ ଏବଂ ସେହି ଦୁର୍ଗ ପରବର୍ତ୍ତୀ ସମୟରେ ବାରବାଟୀ ଦୁର୍ଗ ହୋଇଥିଲା ଏବଂ ଅନଙ୍ଗ ଭୀମ ଦେବ ସେଠାକୁ ତାଙ୍କର ରାଜଧାନୀ କରି ନେଇ ଆସିଥିଲେ। ଏହାର କାର୍ଯ୍ୟାଳୟ ବାରବାଟୀରେ ଥିଲା। ଆମେ ପ୍ରଶ୍ନର ଉତ୍ତର ପଢ଼ିବା ବେଳେ ତା ସମ୍ପର୍କରେ ଟିକେ ଟିକେ ସମାଲୋଚନା କରିବା। ବାରବାଟୀର ପରିପାଟୀ କିପରି ଥିଲା? ବାରବାଟୀର ପରିପାଟୀ ଅତି ସୁନ୍ଦର ଥିଲା। ଆମେ ତ ବାରବାଟୀ ଦେଖିନଥିଲେ, କିନ୍ତୁ ବାରବାଟୀ ଦୁର୍ଗରେ ଆଜି ମଧ୍ୟ ଉଦ୍ୟାନଟିଏ ରହିଛି, ଯେଉଁ ଉଦ୍ୟାନ ରାଜାଙ୍କର ଥିଲା। ସେଠାରେ ଏକ ଖେଳ ପଡ଼ିଆ ମଧ୍ୟ ରହିଛି, ଯାହା ଏକ ବିସ୍ମୃତ ଖେଳ ପଡ଼ିଆ ରୂପେ ପ୍ରକାଶିତ ବା ଯାହା ବର୍ତ୍ତମାନ ଆମେ ଖେଳ ପଡ଼ିଆ ରୂପେ ବ୍ୟବହାର କରୁଛେ। ସେ ଖେଳ ପଡ଼ିଆ ତା ଆଗରୁ ରଣକ୍ଷେତ୍ର ଥିଲା। ସେଠାରେ ସେନାମାନେ ଯୁଦ୍ଧର ପ୍ରସ୍ତୁତି କରୁଥିଲେ। ତେଣୁ ଏହା ଆଜି ମଧ୍ୟ ସୁନ୍ଦର ଦେଖାଯାଉଛି, ସୁନ୍ଦର ଉଦ୍ୟାନ। ଏଠାରେ ଯେଉଁ ରାଜ ପରିବାର ଥିଲା ଏବଂ ଏଠାରେ ଯେଉଁ ସୁରକ୍ଷା ଥିଲା, ତାହା ମଧ୍ୟ ଉଚ୍ଚକୋଟୀର ଥିଲା, କାରଣ ଚାରିଆଡ଼େ ଗଡ଼ଖାଇ ଥିଲା, ଜଣେ ଜଗୁଆଳ ଜଗି ରହୁଥିଲା। ତେଣୁ ଏଥିରୁ ଆମେ ଜାଣିପାରୁ ଯେ ସୁରକ୍ଷା ମଧ୍ୟ ଉଚ୍ଚକୋଟୀର ଥିଲା। ବାରବାଟୀର ନଅର କିପରି ଥିଲା? ବାରବାଟୀ ଏଭଳି ଏକ ଦୁର୍ଗ ଥିଲା। ବାରବାଟୀ ଯେଉଁ କୁହାଯାଏ, ତାହା ଏକ ଜମିର ମାପ। ବାରବାଟୀର ଜମି ଉପରେ ନଅ ମହଲା, ନଅ ବେଢ଼ା ଘେରା ହୋଇ ଏକ ମସ୍ତ ବଡ଼ ପ୍ରାସାଦ ବା ଦୁର୍ଗ ତିଆରି କରାଯାଇଥିଲା। ତେଣୁ ଏହା ସମସ୍ତଙ୍କ ପାଇଁ ଅତି ଆଶ୍ଚର୍ଯ୍ୟକର ଥିଲା। ବାରବାଟୀର ମନ୍ଦିରରେ କିଏ ପୂଜା ପାଉଥିଲେ? ଯେହେତୁ ବାରବାଟୀଟି କାଠଯୋଡ଼ି ଏବଂ ମହାନଦୀର ମଝିରେ ବାରବାଟୀ ଦୁର୍ଗଟି ରହିଥିଲା, ସେଠାରେ ଏକ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା ଏବଂ ସେଠାରେ ଜଗତର ନାଥ ଜଗନ୍ନାଥ ପୂଜା ପାଉଥିଲେ। ମହାନଦୀ ବାରବାଟୀ ଆଡ଼କୁ କିପରି ଫେରି ଚାହୁଁଥିଲା? ବାରବାଟୀର ଜୟଗାନ କରି ମହାନଦୀ ଖେଳି ଖେଳି ନାଚି ନାଚି ତାରି ଆଡ଼କୁ ଚାହୁଁଥିଲା। ଏଠାରେ ମହାନଦୀ ବାରବାଟୀର କଣ ଜୟଗାନ କରୁଥିଲା? ମହାନଦୀ ବାରବାଟୀରେ ଘଟୁଥିବା ରାଜାମାନଙ୍କର ଦିଗ୍ବିଜୟର କଥା, ଦିଗ୍ବିଜୟର କାହାଣୀ ଏସବୁ ତାର ମନେ ପଡ଼ିଯାଉଥିଲା। ତେଣୁ ଦୁର୍ଗରେ ଭିନ୍ନ ଭିନ୍ନ ରାଜା ଆସିଛନ୍ତି, କିନ୍ତୁ ନଦୀ ଅବିରତ ଭାବରେ ଚାଲିଛି। ବାରବାଟୀ ପାଖ ମହାନଦୀରେ କିଏ ଚାପ ଖେଳୁଥିଲେ? ଏହି ପ୍ରଶ୍ନର ଉତ୍ତର ଆମେ ସେହି ସମୟର କଥାକୁ ବୁଝିବା, ଯେଉଁ ସମୟରେ ରାଜା ଅନଙ୍ଗ ଭୀମଦେବ ରାଜା ଥିଲେ।
ସେଇ ସମୟରେ ଏହି ନଦୀରେ ଡଙ୍ଗା ଉପରେ ବସି କେତେ ପୁଅ ଝିଅ ଶିଶୁମାନେ ହରସରେ ବା ମନ ଖୁସିରେ ଗୀତ ଗାଇ ଖେଳୁଥିଲେ। ଆମ ଦେଶର ସେନାବଳ ବାରବାଟୀକୁ କିପରି ଫେରୁଥିଲେ? ଉତ୍ତରରେ ଆମେ କହିବା, ଆମ ଦେଶର ସେନାବଳ ବାରବାଟୀକୁ ଫେରିଲା ବେଳେ ଦିଗ୍ବିଜୟ କରି ପତାକା ଉଡ଼ାଇ ଫେରୁଥିଲେ। ଠିକ ଅଛି, ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ବୃତ୍ତ ଭିତରେ ଥିବା ଶବ୍ଦକୁ ଯୋଡ଼ି ଯୋଡ଼ି କରି ଲେଖିବା। ଆମେ ବୃତ୍ତ ଭିତରେ ଅନେକ ଗୁଡ଼ିଏ ଶବ୍ଦ ପାଇବା ଏବଂ ଆମେ ଦେଖିବା ସେ ଶବ୍ଦ ଗୁଡ଼ିକ ଆମେ କିପରି ଯୋଡ଼ି ଲେଖିବା। ଏହାକୁ ଆମେ ପରୋକ୍ଷରେ ଯୋଡ଼ାଯୋଡ଼ି ଶବ୍ଦ ମଧ୍ୟ କହିପାରିବା। ସୁନ୍ଦର ପରିପାଟି, ମନ୍ଦିର ମେଘଛୁଆଁ, ଜଗୁଆଳି ଚଉବାହି, ପୁଅ ଝିଅ ହରସ, ଦଶହରା ଖେଳ, ପ୍ରାଣଖୋଲା ଗୀତ, ପତାକା ଫରଫର, ତାଜା ଲହୁ, ବୀର ଛାତି। ଠିକ ସେହିପରି ଆମେ ଯିବା କ୍ୱେଶ୍ଚନ ନମ୍ବର 3କୁ, ଯେଉଁଠାରୁ ପାଠରୁ ବାଛି ଆମେ କବିତାର ଅଂଶ କିଛି ଲେଖିବା। ପଥର ବନ୍ଧ ଆଟୋପରେ, ଘେନି ଧନୁଶର ତଲୁଆର, ପତାକା ଉଡ଼ାଇ ଫରଫର, ଆମରି ଦେଶର ସେନାବଳ ଫୁଲି ଉଠୁଥିଲା ଗଡ଼ଖାଇ। ଏହାପରେ ଆମେ ଯିବା ସମାନ ଲୟର ଶବ୍ଦ ଦେଖିବା। ବାରବାଟୀ, ବୀରବାଟୀ, ପରିପାଟି। ସମାନ ଲୟର ଶବ୍ଦ କହିଲେ ଶେଷ ଅକ୍ଷରଟି ଯଦି ବନାନ ସହିତ ସମାନ ଏବଂ ଉଚ୍ଚାରଣ ଯଦି ସମାନ ଆସେ, ତାହାକୁ ଆମେ ସମାନ ଲୟର ଶବ୍ଦ ବୋଲି କହିବା। ସନ୍ଧିରେ, ବନ୍ଦିରେ, ମନ୍ଦିରେ, ଜଗୁଆଳ, ମଙ୍ଗୁଆଳ, ଲଢୁଆଳ, ହରସରେ, ବରସରେ, ସରସରେ। ଠିକ ସେହିପରି ତାପର 4 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଠାରେ ଯୋଡ଼ାଯୋଡ଼ି ଶବ୍ଦ ଆମେ ଲେଖିବା, ବହିରୁ ଖୋଜି ଲେଖିବା। ଖେଳି ଖେଳି, ମେଲି ମେଲି, ଗାଈ ଗାଈ, ଦଳେ ଦଳେ, ଏହିପରି ଅନେକ ଗୁଡ଼ିଏ ଆମେ ଯୋଡ଼ାଯୋଡ଼ି ଶବ୍ଦ ମଧ୍ୟ ଲେଖିପାରିବା। କବିତାର ଖାଲି ଅଂଶତକ ମନେ ପକାଇ ଲେଖିବା। ଏଠାରେ ମଧ୍ୟ ଶୂନ୍ୟସ୍ଥାନ ପୂରଣ କର ରହିଛି। ଯେଉଁଠାରେ ଶୂନ୍ୟସ୍ଥାନ ରହିଛି ସେଠାରେ ମୁଁ ଲାଲ ଅକ୍ଷରରେ ଲେଖିଛି, ଯାହାକୁ ତୁମେମାନେ ଅତି ସହଜରେ ଦେଖିପାରିବ, ଚିହ୍ନିପାରିବ। ଜୟ ଗୀତି ନୀତି ଗାଉଥିଲା କିଆରି ଆଡ଼କୁ ଫେରି ଫେରି, ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହି। ଠିକ ସେହିପରି ଆମର ଶେଷ ପ୍ରଶ୍ନକୁ ଯିବା। ଯେ ରଖିବା କାମ କରେ ସେ ରଖୁଆଳ, ଯେ ଲଢ଼ିବା କାମ କରେ ସେ ଲଢୁଆଳ, ଯେ ବୋଇତ ଚାଳିବା କାମ କରେ ସେ ବୋଇତିଆଳ, ଯେ ଗାଈ ଜଗିବା କାମ କରେ ଗାଇଆଳ, ଯେ ଖେଳିବା କାମ କରେ ଖେଳୁଆଳ, ଯେ ମଙ୍ଗ ଧରିବା କାମ କରେ ମଙ୍ଗୁଆଳ, ଯେ ଜଗିବା କାମ କରେ ଜଗୁଆଳ। ଯେ ଜଗିବା କାମ କରେ ତାକୁ ଜଗୁଆଳ କହନ୍ତି। ଏହା ବହିରେ ଆଗରୁ ଦେଇଛି, କିନ୍ତୁ ବେଳେବେଳେ ଏହାର ପ୍ରଶ୍ନ ଓଲଟା ବା ବିପରୀତାର୍ଥକ ହୋଇ ଆସିପାରେ। ରଖୁଆଳ କିଏ? ରଖୁଆଳ କାହାକୁ ଆମେ ରଖୁଆଳ କହୁ? ଯିଏ ରଖିବା କାମ କରେ। ଏଠାରେ ଏକ ପଦରେ ପ୍ରକାଶ କର ପ୍ରଶ୍ନ ମଧ୍ୟ ଆସିପାରେ। ଯିଏ ରଖିବା କାମ କରେ ସେ କିଏ? ସେଠାରେ ଆମେ ରଖୁଆଳ କହିପାରିବା। ଏହିପରି ଭିନ୍ନ ଭିନ୍ନ ପ୍ରଶ୍ନ ଭିନ୍ନ ଭିନ୍ନ ପ୍ରକାରରେ ଆମେ ଉତ୍ତର ଲେଖିପାରିବା। କିନ୍ତୁ ଆମର ପ୍ରଥମ କାମ ହେଲା ରାଧାମୋହନ ଗଡ଼ନାୟକଙ୍କର ଏତେ ସୁନ୍ଦର କବିତାଟିକୁ ପ୍ରଥମେ ଆମେ ମନେ ରଖିବା ପାଇଁ ଚେଷ୍ଟା କରିବା। ସେ ଜଣେ ପ୍ରଗତିବାଦୀ କବି। ତାଙ୍କର ଲେଖା ଗୁଡ଼ିକ ପ୍ରଗତି ଯୁଗର ଲେଖକ ହୋଇଥିବାରୁ ଆମକୁ ବା ଆମ ମନକୁ ମୋହିଥାଏ। ଏ କବିତାକୁ ପଢ଼ି ପାଠକ ଆନନ୍ଦ ଲାଭ କରିଥାଏ। ତେଣୁ ଆମେମାନେ ମଧ୍ୟ ଏହି କବିତାକୁ ପାଠ କରିବା ଏବଂ ଏହାର ପ୍ରଶ୍ନର ଉତ୍ତର ଗୁଡ଼ିକ ସୁନ୍ଦର ସୁନ୍ଦର ଅକ୍ଷରରେ ଆମ ଖାତାରେ ଲେଖିଦେବା। ଧନ୍ୟବାଦ।